ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଥିବା ଶୁଭାଂଶୁଙ୍କ ସହ କଥା ହୋଇଛନ୍ତି ପିଏମ୍। ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାତ୍ରା କରିଛନ୍ତି ଶୁଭାଂଶୁ। ଗତ 26ରେ ନିର୍ଦ୍ଧାରିତ ସମୟରେ ଡ୍ରାଗନ ସ୍ପେସ୍ କ୍ୟାପସୁଲର ସଫଳ ଡକିଂ ପରେ ସ୍ପେସ୍ ଷ୍ଟେସନ ଭିତରେ ପ୍ରବେଶ କରିଥିଲେ ଶୁଭାଂଶୁ ଶୁକ୍ଲାଙ୍କ ସମେତ ଆକ୍ସିୟମ 4 ମିଶନର ଚାରି ମହାକାଶଚାରୀ। ପୁଣି ଥରେ କହି ରଖୁଛୁ, ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଥିବା ଶୁଭାଂଶୁଙ୍କ ସହ ପ୍ରଧାନମନ୍ତ୍ରୀ କଥା ହୋଇଛନ୍ତି। ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାତ୍ରା କରିଛନ୍ତି ଶୁଭାଂଶୁ। ଗତ 26ରେ ନିର୍ଦ୍ଧାରିତ ସମୟରେ ଡ୍ରାଗନ ସ୍ପେସ୍ କ୍ୟାପସୁଲର ସଫଳ ଡକିଂ ପରେ ସ୍ପେସ୍ ଷ୍ଟେସନ ଭିତରକୁ ପ୍ରବେଶ କରିଥିଲେ ଶୁଭାଂଶୁ ଶୁକ୍ଲାଙ୍କ ସମେତ ଆକ୍ସିୟମ 4 ମିଶନର ଚାରି ମହାକାଶଚାରୀ। ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଥିବା ଶୁଭାଂଶୁଙ୍କ ସହ କଥା ହୋଇଛନ୍ତି ପିଏମ୍। ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାତ୍ରା କରିଛନ୍ତି ଶୁଭାଂଶୁ। ଗତ 26ରେ ନିର୍ଦ୍ଧାରିତ ସମୟରେ ଡ୍ରାଗନ ସ୍ପେସ୍ କ୍ୟାପସୁଲର ସଫଳ ଡକିଂ ପରେ ସ୍ପେସ୍ ଷ୍ଟେସନ ଭିତରେ ପ୍ରବେଶ କରିଥିଲେ ଶୁଭାଂଶୁ ଶୁକ୍ଲାଙ୍କ ସମେତ ଆକ୍ସିୟମ 4 ମିଶନର ଚାରି ମହାକାଶଚାରୀ। ପୁଣି ଥରେ କହି ରଖୁଛୁ, ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଥିବା ଶୁଭାଂଶୁଙ୍କ ସହ ପ୍ରଧାନମନ୍ତ୍ରୀ କଥା ହୋଇଛନ୍ତି। ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାତ୍ରା କରିଛନ୍ତି ଶୁଭାଂଶୁ। ଗତ 26ରେ ନିର୍ଦ୍ଧାରିତ ସମୟରେ ଡ୍ରାଗନ ସ୍ପେସ୍ କ୍ୟାପସୁଲର ସଫଳ ଡକିଂ ପରେ ସ୍ପେସ୍ ଷ୍ଟେସନ ଭିତରକୁ ପ୍ରବେଶ କରିଥିଲେ ଶୁଭାଂଶୁ ଶୁକ୍ଲାଙ୍କ ସମେତ ଆକ୍ସିୟମ 4 ମିଶନର ଚାରି ମହାକାଶଚାରୀ।